ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆମ୍ବଶରମୁଣ୍ଡା ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଆମ୍ବଶରମୁଣ୍ଡା ସେବା ସମବାୟ ସମିତି ଲିମିଟେଡରେ ଆଜି ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ମନୋଜ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ହୋଇଥିବା ବେଳେ ସମିତି ଉପସଭାପତି ବୈଜୟନ୍ତୀ ଦେହୁରୀ କାର୍ଯ୍ୟକ୍ରମକୁ ପୂଜକ ସୁରେଶ ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ଧୂପ ଦୀପ ଲଗାଇ ଉଦ୍ଘାଟନ କରିଥିଲେ। ଚାଷୀ ଓ ମିଲରଙ୍କ ସମନ୍ୱୟରେ କଟନୀ ଛଟଣୀ ଉପରେ ଆଲୋଚନା ହୋଇଥିଲା। ମିଲରକୁ ଉନ୍ନତ ମାନର ଧାନ ଦେବା ସହ ଅଗାଡ଼ି ବିହୀନ ଧାନ କ୍ରୟ ପାଇଁ ସମସ୍ତ ଚାଷୀ ଯତ୍ନବାନ ହେବା ପାଇଁ ନିଜ ନିଜର ମତ ପ୍ରକାଶ କରିଥିଲେ। ଏଥିରେ ସମିତିର ଡାଇରେକ୍ଟର ଲିଙ୍ଗରାଜ ନାୟକ, ମହେଶ୍ୱର ଦେହୁରୀ, ବିଷ୍ଣୁଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଚାଷୀ ଭଗବାନ ମାଝୀ, ସୁଭାଷ ଚନ୍ଦ୍ର ପ୍ରଧାନ, ସୁରେଶ ଚନ୍ଦ୍ର ଦେହୁରୀ, ରବି ସାହୁ, ଶିବ ସାହୁ, ଚୈତନ୍ୟ ସାହୁ, ରାମଚନ୍ଦ୍ର ପ୍ରଧାନ, ମାନସ ପ୍ରଧାନ ଧାନ ଆଣି ମଣ୍ଡିରେ କ୍ରୟ କରିଥିଲେ। ମଣ୍ଡି ନୋଡାଲ ଅଫିସର ସୁନୀଲ କୁମାର ପ୍ରଧାନ, ଆରସିଏମ୍ ଉମାକାନ୍ତ ପ୍ରଧାନ ଉପସ୍ଥିତ ଥିବା ବେଳେ ଡିଇଓ ରମେଶ ଚନ୍ଦ୍ର ସାହୁ, ପିଅନ ଆକାଶ କୁମାର ନାୟକ ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।